ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ନାଗାବଳୀ ନଦୀ ଏବେ ରାୟଗଡ଼ା ସହର ପାଇଁ ଦୁଃଖ ପାଲଟିଛି। ଗତ କିଛି ବର୍ଷ ଧରି କୂଳ ଖାଇବାରେ ଲାଗିଛି ଏହି ପାହାସ ଡିହା ନଦୀ। ତେଣୁ ନଦୀ କୂଳରେ ପୁରୁଷ ପୁରୁଷ ଧରି ବସବାସ କରୁଥିବା ଲୋକେ ଏବେ ଆତଙ୍କିତ। ଜନବସତି ନଦୀ ଗର୍ଭରେ ଲୀନ ହେଉଛି। ବର୍ଷା ଦିନ ଆସିଲେ ରାୟଗଡ଼ା ସହର ସମେତ ନଦୀ କୂଳରେ ଥିବା ସାତଖଣ୍ଡ ଗାଁ ଲୋକ ପ୍ରତି ମୁହୂର୍ତ୍ତରେ ଆଶଙ୍କା ଭିତରେ ଥାଆନ୍ତି। ତେବେ ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର ଚିନ୍ତା କେତେ ଦୂର କରାଯାଉଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ନାଗାବଳୀ ନଦୀ କୂଳରେ ଥିବା ଜନବସତି କେତେ ସୁରକ୍ଷିତ।
ରାଜ୍ୟର ପୂର୍ବଘାଟ ପାର୍ବତ୍ୟମାଳାର କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଖବାଇ ଗାଁ ନିକଟରୁ ବହି ଆସିଛି ନାଗାବଳୀ ନଦୀ। ଏହି ନଦୀ କଳାହାଣ୍ଡି ଜିଲ୍ଲାରେ ପ୍ରବାହିତ ହେବା ପରେ ରାୟଗଡ଼ା ଜିଲ୍ଲା ଦେଇ 256 କିଲୋମିଟର ଅତିକ୍ରମ କରିଛି। ଆଉ ତାପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟରେ ମିଶିଛି ବଙ୍ଗୋପସାଗରରେ। ତେବେ ଦିନେ ରାୟଗଡ଼ା ଅଞ୍ଚଳକୁ ଶସ୍ୟଶ୍ୟାମଳା କରୁଥିବା ନାଗାବଳୀ ନଦୀ ଏବେ ବିପଦ ସୃଷ୍ଟି କରୁଛି। ଦିନକୁ ଦିନ ଓସାର ହୋଇ କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସିଲାଣି। ଗତ କିଛି ବର୍ଷ ଧରି ନଦୀ କୂଳରେ ଥିବା ଗୋସେଇକଣ୍ଟୁଆ, ଜଗନ୍ନାଥପୁର, ବ୍ରାହ୍ମଣ ହାଲୁଆ, ଖିଲିମିସିଗୁଡ଼ା, ଉମରବାଲି, ହାଟଶେଷ ଖାଲ ଓ ବେଡଲି ଗାଁଗୁଡ଼ିକରେ ନାହିଁ ନଥିବା କ୍ଷତି କରିସାରିଲାଣି।
2007 ମସିହାରେ ନାଗାବଳୀ ନଦୀର ଗତିପଥ ପରିବର୍ତ୍ତନ ହେବା ଫଳରେ ତଳମୁଣ୍ଡରେ ଥିବା ଗୁରୁଗୁଡ଼ା, ବେହେରାଗୁଡ଼ା, ଜଗନ୍ନାଥପୁର, ବେଡଲି, ଆମର ଉମରବାଲି, ଗଂସାଇ କଣ୍ଠୁଆ, ଗୁରୁରାଜଗୁଡ଼ା ଏସବୁ ଯାକ ଗାଁକୁ, ଶେଷଖାଲ, କିଲମିସିଗୁଡ଼ା ଏସବୁ ଯାକ ଗାଁକୁ ବିପଦ ସୃଷ୍ଟି ହେଲା। ଦୁଇ ପଟେ କୂଳ ଲଙ୍ଘିବା ଫଳରେ ଅନେକ ଗାଁର ଜମି ନିଜର ମାନେ ଜମି ନଷ୍ଟ ହେବା ସାଙ୍ଗେ ସାଙ୍ଗେ ଜନଜୀବନ ବି ନଷ୍ଟ ହେଇଛି। ଅନେକ ଘରଦ୍ୱାର ମଧ୍ୟ ଲୋକ ହରାଇଛନ୍ତି। ଆମେ ସେଥିପାଇଁ ବୋଲିକି ଆମେ ବାରମ୍ବାର ସରକାରଙ୍କୁ ଦାବି କରୁଛୁ ଯେ ଦୁଇ ପଟେ ଯେଉଁ ନାଗାବଳୀ ନଦୀ ଯେଉଁ କୂଳ ଲଙ୍ଘୁଥିବା କାରଣରୁ ଦୁଇ ପଟେ ମାନେ ଆଡ଼ିବନ୍ଧ ବାନ୍ଧିକି ଯେତିକି ଗାଁ ତ ହଁ ଇଏକୁ ତାର ସ୍ରୋତକୁ ରଖିବା ପାଇଁ ସରକାର ଚେଷ୍ଟା କଲେ ଆମେ ସବୁ ସୁରକ୍ଷିତ ରହିବୁ, ଆମର ଜମିବାଡ଼ି ସୁରକ୍ଷା ରହିବ।
ନାଗାବଳୀ ନଦୀ ପ୍ରତିବର୍ଷ କୂଳ ଖାଉଛି, ଯେଉଁଥିପାଇଁ ବିଭିନ୍ନ ସାଧାରଣ ବର୍ଗ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ରାୟଗଡ଼ା ସହର ନିକଟରେ ଥିବା ଗ୍ରାମଗୁଡ଼ିକ, ଯେମିତିକି ଆମର ଚେକାଗୁଡ଼ା, ଅଣ୍ଟାରିଗୁଡ଼ା ତଥା କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକ ଏଥିରେ ସାମିଲ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ଦାବି କରୁଛି, ସେ ଯଥାଶୀଘ୍ର ଆଡ଼ିବନ୍ଧ ତଥା ପ୍ରୋଟେକ୍ସନ୍ ୱାଲ୍ ମାଧ୍ୟମରେ ସମସ୍ୟାର ସମାଧାନ କରିବେ, ଯାହାଦ୍ୱାରା କି ଧନଜୀବନ ନଷ୍ଟ ହେଉଛି। ସେସବୁକୁ ଆଖି ଆଗରେ ରଖି ଏହି ସମସ୍ୟାର ସମାଧାନ କଲେ ଆଗକୁ ଅନ୍ୟାନ୍ୟ ଲୋକ ତଥା ରାୟଗଡ଼ାବାସୀ ଉପକୃତ ହୋଇପାରିବେ।
ଗତ ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା ଆସିଥିଲା 2007 ମସିହାରେ। ଆଉ ସେହି ବର୍ଷ ନାଗାବଳୀ ନଦୀ ତାର ଗତିପଥରେ ପରିବର୍ତ୍ତନ ଆଣିଥିଲା। ତା ପରଠାରୁ ନାଗାବଳୀ ନଦୀ କୂଳରେ ଥିବା ସମସ୍ତ ଜନବସତିରେ ଧୀରେ ଧୀରେ କୂଳ ଲଙ୍ଘିବା ଆରମ୍ଭ କରିଛି।
ନାଗାବଳୀ ନଦୀ ଏବେ ରାୟଗଡ଼ା ସହର ମୁହାଁ ହେଲାଣି। ଏଠାକାର 11 ନମ୍ବର ୱାର୍ଡ ଅନ୍ତର୍ଗତ ଅଣ୍ଟାରିଗୁଡ଼ା ଓ ଚେକାଗୁଡ଼ାଠାରୁ ମାତ୍ର 100 ମିଟର ଦୂରରେ ପ୍ରବାହିତ ହେଉଛି ଏହି ନଦୀ। ବର୍ଷା ଋତୁ ଆସିଲେ ଲୋକଙ୍କୁ ଘାରୁଛି ଭୟ, ଯେମିତି କେତେବେଳେ ବି ଏସବୁ ଗାଁ ନଦୀ ଗର୍ଭରେ ଲୀନ ହୋଇଯିବ। ତେବେ ଏହା ଭିତରେ ଗୁରୁରାଜଗୁଡ଼ା ନଦୀ ଗର୍ଭରେ ଲୀନ ହୋଇସାରିଲାଣି। କଲ୍ୟାଣସିଂହପୁରଠାରୁ ଆରମ୍ଭ କରି କେରଳା ପର୍ଯ୍ୟନ୍ତ ଶହ ଶହ ଏକର ଚାଷ ଜମି ସହିତ ଲୋକଙ୍କ ଜୀବନ ନେଇସାରିଲାଣି ନାଗାବଳୀ।
ଆମ ନାଗାବଳୀ ନଦୀ ନାଇକି ପୁରା ମାଟି ଖାଇଦେଇକି ପୁରା ପାଖକୁ ପଳେଇ ଆଇଲା ସାର୍। ଏବେ ନାଇକି 60-70 ଫୁଟ ଅଛି ସାର୍। ପାଖକୁ ପଳେଇ ଆଇଲା। ଆମେ ରାତି ଟାଇମ୍ରେ ବେଶୀ ଭୟ ଭୟରେ ହେଇକିରି ଥାଉଛୁ ସାର୍, ପିଲା ଝିଲାକୁ ଧରିକିରି। ଆଉ ଦିନ ବେଳେ ହେଲେ କୁଆଡ଼େ ହେଲେ ଯିବୁ ସାର୍। ଆମେ କେତେ ଜଣକୁ କମ୍ପ୍ଲେଣ୍ଟ କଲୁ ସାର୍, ହଁ, କେତେ ଜଣ ପାଖକୁ ଗଲୁ ସାର୍, କିଏ ବି ଆମକୁ ପଚାର କରୁନାହାନ୍ତି ସାର୍। କରିବୁ କରିବୁ କହିଲେ ଆଉ କିଛି କରିନାହାନ୍ତି ସାର୍।
ନାଗାବଳୀ ନଦୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମାତ୍ର 95 କିଲୋମିଟର ପ୍ରବାହିତ ହେଉଛି। ଏହା ଭିତରେ କିନ୍ତୁ ଆନ୍ଧ୍ର 3 ଗୋଟି ବ୍ୟାରେଜ ନିର୍ମାଣ କରିଛି। ତୋଟାପଲ୍ଲୀ, ମୁଦୁବାଲସା ଏବଂ ଆର୍ ଲକ୍ଷ୍ମୀପୁରଠାରେ କରାଯାଇଛି ବ୍ୟାରେଜ। ଆନ୍ଧ୍ରର ଏହି ବ୍ୟାରେଜ ଯୋଗୁଁ ପଟୁମାଟି ନିଷ୍କାସନ ନ ହୋଇ ନଦୀର ଉପର ମୁଣ୍ଡରେ ଜମି ରହୁଛି।
ଫଳରେ ନଦୀ ଗର୍ଭ ଓସାର ହେବା ସହିତ ନଦୀ ଶଯ୍ୟାର ଉଚ୍ଚତା ବଢ଼ିବାରେ ଲାଗିଛି। ନାଗାବଳୀ ଦ୍ୱାରା କ୍ଷତି ସହୁଥିବା ଏହି ଅଞ୍ଚଳବାସୀ ଏନେଇ ବାରମ୍ବାର ପ୍ରଶାସନ ଆଗରେ ହାରିଗୁହାରି କରି ନିରାଶ ହୋଇଛନ୍ତି।
ଯେଉଁ ନଦୀ ଅବବାହିକାରେ ଯେଉଁ ଗାଁ ଗୁଡ଼ାକ ବସବାସ କରୁଛନ୍ତି, ପ୍ରାୟ 30 ଖଣ୍ଡ ଗାଁ ହେବ ଏବଂ ପ୍ରତ୍ୟେକ ବର୍ଷ ଇଏ ଯେଉଁ ନାଗାବଳୀ ନଦୀ ଖାଇଯାଉଛି, କୂଳ ଖାଇଯାଉଛି। ଏଥିପାଇଁ ବର୍ତ୍ତମାନ DPR ମଧ୍ୟ ପ୍ରସ୍ତୁତ ହୋଇଛି। 4 ବର୍ଷ ହେଲା, 4ଟା ମିଟିଂ ହେଲାଣି, କିନ୍ତୁ ଏଇଟା ଆମର ପ୍ରଶାସନର ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନି। ନାଗାବଳୀ କାମ ଆରମ୍ଭ ହେଲାଣି, କିନ୍ତୁ ନା ଆପଣଙ୍କର ବଂଶଧାରା କାମ ହେଲାଣି, ନାଗାବଳୀ କାମ ଆରମ୍ଭ ହେଇନି। ତେଣୁ ଆମେ ବର୍ତ୍ତମାନ ଭୁବନେଶ୍ୱର ଲେଭେଲରେ ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଯେ DPR ସେମାନେ ପ୍ରସ୍ତୁତ କରୁନଥିଲେ, ମୁଁ ଯାଇଥିଲି। ବର୍ତ୍ତମାନ ଅଲରେଡ଼ି DPR ଆମେ ଶୀଘ୍ର ପଠାଇଦେବୁ ବୋଲି କହିଥିଲେ ଏବଂ ଏବେ ହେଇଯାଇଥିବ। ତେଣୁ ଯୁଦ୍ଧକାଳୀନ ଭିତରେ ସେମାନେ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି।
ଉପରମୁଣ୍ଡରେ ଅସରାଏ ବର୍ଷା ହେଲେ ନାଗାବଳୀ ନଦୀ ଉପକୂଳରେ ରହିଥିବା ଅନେକ ଗାଁ ଲୋକ ଚିନ୍ତାରେ ପଡୁଛନ୍ତି। ଏହି ପାହାଡ଼ିଆ ନଦୀର ପ୍ରଖର ସ୍ରୋତ ଭୟଙ୍କର ରୂପ ଧାରଣ କରେ। ଏହାର ଆଖପାଖ ଜନବସତିକୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ବଂଶଧାରା ଋଷିକୁଲ୍ୟା ନାଗାବଳୀ ବେସିନ୍ ନାଗାବଳୀ ନଦୀର ଅବବାହିକାରେ ଆଡ଼ିବନ୍ଧ ନିର୍ମାଣ ସାଙ୍ଗକୁ ପଥର ପ୍ୟାକିଂ କରାଗଲେ ଜନବସତି ସୁରକ୍ଷିତ ରହିବ। ଏଠାରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅତୀତରେ ଲୋକଙ୍କ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ବଂଶଧାରା ଋଷିକୁଲ୍ୟା ନାଗାବଳୀ ବେସିନ୍ର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରହିଛି। ବିଭାଗ ତରଫରୁ ଅଣ୍ଟାରିଗୁଡ଼ା ନିକଟରେ 4 କୋଟି 93 ଲକ୍ଷ, ରେବତୀଗୁଡ଼ା ନିକଟରେ 3 କୋଟି 59 ଲକ୍ଷ, ବୁଡ଼ାଗୁଡ଼ା ନିକଟରେ 2 କୋଟି 82 ଲକ୍ଷ, ପ୍ରଧାନୀଗୁଡ଼ା ନିକଟରେ 3 କୋଟି 48 ଲକ୍ଷ, ଗଦି ଶେଷଖାଲ ନିକଟରେ 1 କୋଟି 14 ଲକ୍ଷ, ମାଲିଗା ନିକଟରେ 6 କୋଟି 5 ଲକ୍ଷ ଏବଂ ଆମ୍ବାଗୁଡ଼ା ନିକଟରେ 8 କୋଟି 5 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ।
କୂଳ ଲଙ୍ଘୁଛି, ସେ ଗୋଟେ ସାଇଡ଼୍ ଢେପ ହେଇଯାଉଛି, ଅନ୍ୟ ସାଇଡ଼୍ ଖାଲ ହେଇକି ମାଟି ଚାଲିଯାଉଛି। ତେଣୁ ତାକୁ ଆମେ ପ୍ରୋଟେକ୍ସନ୍ କରିବାର ନିହାତି ଦରକାର। ରାୟଗଡ଼ା ସହର ପାଖରେ ଦେଖନ୍ତୁ, ଏବେ ବର୍ତ୍ତମାନ ଡୁମ୍ବାଗୁଡ଼ା ଏପଟେ ରହିଲା ଆମର ଚେକାଗୁଡ଼ା, ଚେକାଗୁଡ଼ାରୁ ଅଣ୍ଟାରିଗୁଡ଼ା ଅଛି, ସେଇ ସାଇଡ଼୍ଟା ବି ମାଟି ଖାଉଛି ଏବଂ ପଥର ଯାକ ବି ଦୁଶିଲାଣି। ସେ ଆସ୍ତେ ଆସ୍ତେ ଡାଉନ୍ ହେଇ ହେଇ ସେ ଏରିଆରେ ପଥର ବର୍ତ୍ତମାନ ବାହାରି ପଡ଼ିଲାଣି। 2007ରେ ଯେମିତି ଗାଁ ଡାଇଭର୍ଟ ହେଇଗଲା ପୁରା ନଦୀଟା, ସେମିତି ଅବସ୍ଥାକୁ ଆସିଯାଇପାରେ। ତେଣୁ ଆମେ ତା ଆଗରୁ ଚିନ୍ତା କରି ଆମେ ବର୍ତ୍ତମାନ ପ୍ରୋଟେକ୍ସନ୍ ରଖିକି ରହିବା କଥା।
ତ ଆମର ପାରଳାଖେମୁଣ୍ଡି ଇରିଗେସନ୍ ଡିଭିଜନ ଅଣ୍ଡରରେ ଆସୁଛି ଏବଂ ଆମ ଡିଷ୍ଟ୍ରିକ୍ଟ ମଧ୍ୟ ଗତଥର ଆମର ପ୍ରପୋଜାଲ୍ ଯାଇଥିଲା, ଏ ଯେଉଁ ତାକୁ ପ୍ରୋଟେକ୍ସନ୍ ୱାଲ୍ ଦେଇକି ଆମର ଯେଉଁ ନାଗାବଳୀ ନଦୀଟାକୁ କେମିତି ପ୍ରୋଟେକ୍ଟ ହେବ ଏବଂ ଆମର ଯେତେ ମାନେ କୌଣସି ହାମଲେଟ୍, ଭିଲେଜ୍, ସାହି ବସି ଅଛି ବସ୍ତି, ତାକୁ କେମିତି ପ୍ରୋଟେକ୍ସନ୍ ରହିପାରିବେ, ତାକୁ ଆମେ ସରକାର ତରଫରୁ ଧ୍ୟାନ ଦେଉଛୁ ଏବଂ ତାକୁ ପ୍ରୋଜେକ୍ଟ ଆପ୍ରୁଭ୍ କରିକି ତାକୁ କାର୍ଯ୍ୟକାରୀ ଇମିଡ଼ିଏଟ୍ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ନାଗାବଳୀ ଦ୍ୱାରା ଯେଉଁ କିଛି ଗ୍ରାମ ଆମର ଅଛି, ଯେଉଁମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ସେମାନଙ୍କ ସେଇ ଗାଁ ଗୁଡ଼ା ପାଇଁ, ଗାଁର ସୁରକ୍ଷା ପାଇଁ କିଛି ଯୋଜନା ହାତକୁ ନିଆହେଇଛି ଅଲରେଡ଼ି। ସେଠିରେ ପ୍ରାୟ 10 କୋଟି ଟଙ୍କା ର ପ୍ରୋଜେକ୍ଟ ନିଆ ହେଇକି ସେ ଖର୍ଚ୍ଚ ଆସନ୍ତା ମାସ ସୁଦ୍ଧା ସେଗୁଡ଼ା କମ୍ପ୍ଲିଟ୍ ହେବ ଏବଂ ଆସନ୍ତା ଦିନରେ ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟର ପ୍ରସ୍ତାବ ରହିଛି, ଯେଉଁଟାକି ଯାଇଛି, ପ୍ରୋସେସ୍ରେ ଅଛି। ତା'ର ସ୍ୟାଙ୍କସନ୍ ହେଲା ମାନେ ସେ ବି ପ୍ରୋଜେକ୍ଟ 2022 ସୁଦ୍ଧା ସେ କରିବା ପାଇଁ ଯିଏ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ସିଏ ଯୋଜନା ରଖିଛନ୍ତି।
ଦଶନ୍ଧି ଦଶନ୍ଧି ଧରି ନାଗାବଳୀ ନଦୀ ସମସ୍ୟା ଲାଗି ରହିଛି। ହେଲେ ଜଳସେଚନ ବିଭାଗର ଏଥିପ୍ରତି ଦୃଷ୍ଟି ନାହିଁ। ବେଳ ଥାଉଁ ଥାଉଁ ଯଦି ପଦକ୍ଷେପ ନିଆ ନଯାଏ, ତେବେ ଲୋକଙ୍କ ଧନଜୀବନର ସୁରକ୍ଷାର ଗ୍ୟାରେଣ୍ଟି ଦେବ କିଏ? ବିଭାଗୀୟ କର୍ତ୍ତୃପକ୍ଷ ଭଲ କରି ଧ୍ୟାନ ଦେବେ କି?
ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ନାଗାବଳୀ ନଦୀ କୂଳ ଖାଉଛି। ନଦୀ କୂଳରେ ଥିବା ଅନେକ ଜନବସତି ବର୍ଷା ଦିନ ହେଲେ ଆତଙ୍କ ଗଣୁଛନ୍ତି। ଜିଲ୍ଲା ପ୍ରଶାସନ ବେଳ ଥାଉ ଥାଉ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଗୁରୁରାଜୁଗୁଡ଼ା ଭଳି ଅନେକ ଗାଁ ନଦୀ ଗର୍ଭରେ ଯେ ଲୀନ ନ ହେବ ତା କିଏ କହିବ? ରାୟଗଡ଼ାର ଅମୃତନ ସାହୁ, କଳିଙ୍ଗ ଟିଭି।